ମଉସା, କଦଳୀ କେତେ ଲେଖା?
କଦଳୀ ଦେଶୀ କାଠିଆ।
ଏ ବଢିଆ ହେଇଛି ତ ଦେଶୀ। ଦେଖି ଦେଖି ଦିଟା ଦେଖି, କଣ ରେଟ୍ ବା?
20 ଟଙ୍କା ଡର୍ଜନ।
ବଢିଆ କଦଳୀ ହେଇଛି ଆଉ। ବଢିଆ ମିଠା କଦଳୀ। ଯାଉ ଭୋକଟା ହଉଲା।
ଆଜି କିଏ ଖାଇବାକୁ ଡାକିନ୍ତି? ସଦାବେଳେ ତ ଟିଭିରେ ଖାଉଛ ଆଉ।
ଯାଉ ମଉସା, ଜାଣିପାରିଲେ। ଆଚ୍ଛା ମଉସା, ଏ ସନ୍ଧ୍ୟା ମଉସା ଘରଟା କୋଉଠି କହିଲେ?
ଏଇ ବିଲେ ବିଲେ ଯିବ ସେ ପାଖରେ ଆଉ।
ଏଇ ବିଲେ ବିଲେ?
ହଁ।
ପାଖ ହବ ତ?
ହଁ।
ହଉ ମଉସା, ନିଅନ୍ତୁ। ରହିଲି ମଉସା, ନମସ୍କାର।
ହଉ।
ଚାଲନ୍ତୁ ଯିବା। ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଭଲ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁରରେ। ଆଉ ଆଜି ଆମକୁ ଯିଏ ନିମନ୍ତ୍ରଣ କରିଛନ୍ତି ସିଏ ହେଉଛନ୍ତି ଆମ ସନ୍ଧ୍ୟା ମାଉସୀ, ଯିଏକି ତାଙ୍କ ଘରକୁ ଡାକିଛନ୍ତି ଆଉ କହିଛନ୍ତି ଭଲ ଭଲ ସୁଆଦିଆ ଓଡ଼ିଆ ଖାଇବା ସବୁ ମୋତେ ଖୁଏଇବେ, ଆପଣମାନଙ୍କୁ ଦେଖେଇବେ ଆଉ ଶିଖେଇବେ। ତାହେଲେ ଡେରି ନ କରି ଚାଲନ୍ତୁ ଯିବା ଆମ ସନ୍ଧ୍ୟା ମାଉସୀଙ୍କ ଘରକୁ।
ଆରେ ପୁଅ, ଶୁଣିଲୁ ଶୁଣିଲୁ, ଇଆଡ଼େ ଟିକେ ଶୁଣିଲୁ ଶୁଣିଲୁ।
ଆଜ୍ଞା ମାଉସୀ।
ଟିକେ ଇଆଡ଼େ ଶୁଣିଲୁ ଶୁଣିଲୁ।
ଯାଉଛି। ନମସ୍କାର ମାଉସୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମେ ସେଇ ଗୋଟି ଯୋଉ ଖାଇବାକୁ ଯାଅ?
ହଁ।
ହଁ।
ଆପଣ ତାହେଲେ ସନ୍ଧ୍ୟା ମାଉସୀ?
ନାଇଁ, ମୁଁ ସନ୍ଧ୍ୟା ମାଉସୀ ନୁହେଁ, ମୁଁ ଶାନ୍ତି ମାଉସୀ।
ତାହେଲେ ଆପଣ କେମିତି ଜାଣିଲେ ମୁଁ ଏଠି ଆସିଛି ବୋଲି? ମୁଁ ତ ସନ୍ଧ୍ୟା ମାଉସୀ ଘରୁ ଖାଇବାକୁ ଯାଉଥିଲି।
ହଁ, ଓଟିଭିରେ ମୁଁ ଆସନ୍ତି, ଦେଖନ୍ତି, ଦେଖେଇ ତମକୁ ଦେଖିଛି।
ଓଟିଭିରେ ସବୁବେଳେ ଦେଖନ୍ତି?
ହଁ।
ଆଚ୍ଛା ମାଉସୀ, ଏଠି ଆପଣ କଣ କରୁଛନ୍ତି?
ମୁଁ ସୋରିଷ ଫୁଲ ତୋଳୁଛି, ଆଲି ଭଲ କି ରୋଷେଇଟା ହବ ଆଉ।
ହଁ।
ଆଇଟମ୍ ଆଜି କରିବି ଭଲ ଭଲ ସୋରିଷ ଫୁଲରେ।
ସୋରିଷ ଫୁଲରେ? ତାହେଲେ ବଢିଆ ହବ ଆଉ।
ପେଟ ଭର୍ତ୍ତି କରି ଖାଇବ ଆଉ।
ମୁଁ ଖାଇବି?
ହଁ।
ମତେ ବା ସନ୍ଧ୍ୟା ମାଉସୀ ନିମନ୍ତ୍ରଣ କରିଛନ୍ତି, ତାଙ୍କ ଘରକୁ ଯିବି।
ନା। ହଁ, ହଉ, ମୋ ଘରେ ଖାଇଦେଇକି ତାଙ୍କ ଘରେ ପରେ ଯିବ।
ହଁ,
ହଁ, ସୋରିଷ ଫୁଲରେ ବଢିଆ ରୋଷେଇ କରିବି।
ବଢିଆ ହବ?
ହଁ, ବଢିଆ ହବ, ବଢିଆ କରିବି।
ହଉ ମାଉସୀ, ଆଉ ଡେରି କରିବାନି।
ହଁ, ନାଇଁ ନାଇଁ ନାଇଁ, ଆସୁନ ମିଶିକି ତୋଳିବା।
ଚାଲନ୍ତୁ, ମୁଁ ଆପଣ ସାଙ୍ଗରେ ମିଶିକି।
ତୋଳିବ ଟିକେ, ମୁଁ ବୁଢୀ ଲୋକ ଟିକେ, ତମେ ଟିକେ ମୋ ସାଥିରେ ତୋଳିଦିଅ।
ହଁ, ହଁ, ତୋଳିଦବା, ତୋଳିଦବା, ଚାଲନ୍ତୁ।
ହଁ, ହଉ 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 ହଉ। ପୁଅ ଆସେ ଟିକେ।
ଆଉ ମାଉସୀ, ସବୁ ଗଛ ବୃକ୍ଷ ଅଛି ଆ ଭିତରେ ଆଉ।
ହଁ ହଁ ହଁ, କେତେ ପ୍ରକାର ଗଛ ଲାଗିଛି ଲୋ ବାପା।
ବଢିଆ ବାଡ଼ିଟା ହେଇଛି। ହଁ ହଁ,
ହଁ, କେତେ ଗଛ ଲାଗିଛି। ହଁ, ହଉ ହଉ ହଉ, ତମେ ଏଇଠି ବଇଥା, ଏଠି ବସ, ମୁଁ ଯିବି ବିରି ଚାଉଳ ସବୁ ବଟା ବଟି କରିକି ଆଣିଲେ ରୋଷେଇ କଲେ ଖାଇବ ତମେ ଆଉ।
ଏଇଠି ବସିବି। ହଁ ହଁ,
ହଁ, ଭଲ ବସ୍ତା। ହଁ ହଁ ହଉ ହଉ ହଁ ହଉ ହଉ ହଁ ହଉ ହଉ ହଁ ହଉ ହଉ ହଉ।
ଦେଖନ୍ତୁ କେତେ ସୁନ୍ଦର ପରିବେଶ ଏଠି। ମାଉସୀଙ୍କ ବାଡି, ମାନେ ବାଡ଼ିରେ ସବୁ ଗଛ ଆପଣ ପାଇବେ। ଇଭେନ୍ ଧନିଆ ପତ୍ରଠୁ ଆରମ୍ଭ କରି କାକୁଡ଼ି, କଞ୍ଚା ଲଙ୍କା, ଭେଣ୍ଡି ସବୁ ଜିନିଷ ଅଛି। ଦେଖିଲେ ତ ବିଲରୁ କେମିତି ତୋଳିକି ନେଇକି ଆସିଲେ ସୋରିଷ ଫୁଲ। କ'ଣ ମତେ ଏଇଠି ବସେଇ ଦେଇ ଚୁଲି ପାଖରେ ଗଲେଣି ସିଆଡ଼ୁ କ'ଣ ବସଲା ବସଲି ବଟା ବଟି କରି ଆଣିବେ। ଏଇଠି ବଢିଆ କରିକି ମତେ ଖୁଏଇବେ ସୋରିଷ ଫୁଲର ଗୋଟେ ଆଇଟମ୍। ତାପରେ ଯାଇ ମୁଁ ଯିବି ସନ୍ଧ୍ୟା ମାଉସୀଙ୍କ ଘରକୁ।
ରଖ, ୟାକୁ ରଖିଦେଲେ ତାପରେ ମୁଁ ବିରି ଚାଉଳ ଆଣିକି ଆସିବି।
ଆଚ୍ଛା, ଇଏ ସବୁ ଧୁଆ ଧୁଇ ହେଇଯାଇଛି ତ?
ହଁ, ସବୁ ପରିଷ୍କାର କରିଦେଇଛି, ପୁରା ପରିଷ୍କାର କରି ଧୋଇଛି।
ହଉ ହଉ, ତାହେଲେ ବିରି ଚାଉଳ ବଟାଟା ନେଇ ଆସନ୍ତୁ।
ହଁ, ବଢିଆ ଧୋଇଛି। ଆଉ ବିରି ଚାଉଳ ଆଣିକି ଆସୁଛି, ହେଲା?
ହଁ, ହଉ ହଉ, ହଁ ହଁ, ମୁଁ ବସି।
ହଁ, ତମେ ବସିଥା। ହଉ ହଉ, ଠିକ ଅଛି।
ଆଚ୍ଛା, ହଁ ଆଜ୍ଞା ମାଉସୀ, ଏଇଟା ବିରି ଚାଉଳ ବଟା।
ହଁ, ବିରି ଚାଉଳ ବଟା, ତାୱା ଫାୱା ସବୁ, ହଁ, ତାୱା ଡଙ୍କି ସବୁ ଆଣିଛି।
ଆଚ୍ଛା, ତାୱା ଡଙ୍କି ଫଙ୍କି ସବୁ ନେଇ ଯାଇଛନ୍ତି ମାଉସୀ, ଆଉ ସବୁ ଜିନିଷ ପୁରା ରେଡି କରିଦେଲେ।
ଆସ ରୋଷେଇ କରିବା ଆଉ। ସବୁ ଆଇଛି ଏଠି ଆଉ। ହଁ,
ଆଚ୍ଛା ମାଉସୀ, ଏ ଯୋଉ ସୋରିଷ ଫୁଲର ଆଜି କୋଉ ଆଇଟମ୍ ମତେ ଖୁଏଇବେ?
ସୋରିଷ ଫୁଲ ପିଠା।
ସୋରିଷ ଫୁଲ ପିଠା।
ହଁ
ତା ପାଇଁ ଦେଖନ୍ତୁ, ଆମେ ତ ବିଲରୁ ତୋଳିକି ଆଣିଲେ ଯୋଉ ସୋରିଷ ଫୁଲ, ତା ସହିତ ଏଠି ଗୋଟେ ଆଣ ରଖା ହେଇଛି।
ହଁ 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 ହଁ।
ଯେମିତି ଆମର ଚକୁଳି ପିଠା ହୁଏ ଯୋଉ ଆଣ, ସେଇ ଆଣ ରଖା ହେଇଛି। ବିରି ଚାଉଳ ବଟା ହେଇଛି ତ?
ବିରି ଚାଉଳ ବଟା ହେଇଛି ଆଉ ଜିରା ପଡ଼ିଛି, ଅଦା ପଡ଼ିଛି, ଅଦା ବି ପଡ଼ିଛି, ଗୋଟା ଜିରା ବି ପଡ଼ିଛି।
ତାହେଲେ କ'ଣ କ'ଣ ପଡ଼ିଛି ଏଠି? ତ ଉପରେ ଜିରା ପଡ଼ିଛି ନା କ'ଣ? ଅଦା ବି ପଡ଼ିଛି। ଆଉ ବାକି ସବୁ ସାମଗ୍ରୀ ତ ପୁରା ରେଡି କରିକି ରଖିଛନ୍ତି, ହଳଦୀ ଗୁଣ୍ଡ, ଲୁଣ, ତେଲ ବି ଟିକେ ରଖିଛନ୍ତି, ଫୁଟଣ ଟିକେ ଅଛି।
ହଁ ହଁ ହଁ, ଲୁଣ, ଫୁଟଣ, ତେଲ ଟିକେ ଅଛି। ହଁ ହଁ ହଁ
ଆଚ୍ଛା ମାଉସୀ, ଏବେ ସବୁ ଜିନିଷ ତ ଆସିଗଲା, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ହଁ। ସୋରିଷ ଫୁଲଟା ଆଗେ କରି ଭାଜିଦେବା ଆଉ, ଭାଜିଦେବା।
ସୋରିଷ ଫୁଲକୁ, ସୋରିଷ ଫୁଲକୁ ଟିକେ ଖରଡ଼ି ଦେବା।
ହଁ, ଖରଡ଼ି ଦେବା।
ଆଚ୍ଛା ହଉ, ଆପଣ ଇଏଟା କାଢ଼ନ୍ତୁ, ମୁଁ କଡ଼େଇଟା ଦଉଛି।
ହଁ, ତେଲ ଟିକେ ହଁ ହଁ। ଆଉ ଫୁଟଣ ଟିକେ ପକଉନ।
ଫୁଟଣ ପକେଇବା? ତେଲ ଗରମ ହେଇଗଲାଣି।
ହଁ, ଫୁଟଣ। ହଁ, ତେଲ ତାତିଗଲାଣି। ହଁ, ଫୁଟଣ ପକା।
ମାଉସୀ, ଫୁଟଣ ତ ଫୁଟିଗଲା, ଏବେ କ'ଣ କରିବା?
ହଁ, ଏବେ ସୋରିଷ ଫୁଲ ପକେଇବା, ଲୁଣ ହଳଦୀ ଟିକେ ପକେଇଦେବା ଆଉ।
ଲୁଣ ହଳଦୀ।
ହଁ ରେ ପୁଅ।
ମାଉସୀ ଦେଖିଲେ, ଏତିକି ଲୁଣ ହବ?
ହଁ, ସେତିକି ହବ।
ହଳଦୀ ଟିକେ ପକେଇ ଦଉଛି ବାପା। ହଁ, ଆରେ ଭଲ ରୋଷେଇ ଜାଣିଛ ତମେ। ଆଉ ଯାହା ମତେ ତ ସାହାଯ୍ୟ କରୁଛ। ଆଉ ମୁଁ ଟିକେ ଚୁଲି ଜାଳି ଦଉଛି।
ହଁ ହଁ ହଁ, କେମିତି ହବ?
ହଁ, ଚୁଲି ନ ଜାଳିଲେ କେମିତି ହବ? ହଁ, ଆଉ ପୁପୁନୁ ହେଇଗଲାଣି, ପ୍ଲେଟ୍ ଆଣିଲେ କାଢ଼ିଦବା।
କାଟିଦବା।
ହଁ ମ, ହେଇଗଲାଣି ବାପା।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମାନେ ନର୍ମାଲି ମୁଁ ଯଦି କହିବି ଆକୁ ଆପଣ ପଖାଳରେ ବି ଖାଇପାରିବେ, ଆଉ ଯଦି ଗରମ ଭାତ ଡାଲି ହେଲା ତା ସାଙ୍ଗକୁ ବି ଜମିଲା, ନାଇଁ କି?
ହଁ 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 ହଁ,
ଦେଖନ୍ତୁ ବର୍ତ୍ତମାନ ଆମର ସୋରିଷ ଫୁଲ ଖରଡ଼ା ବଢ଼ିଆ ଭାବରେ ଖରଡ଼ି ହେଇକି ଏଇଠି ରଖା ହେଇଗଲା। ଆମେ ନେକ୍ସଟ ପ୍ରୋସେସକୁ ଯିବା। ମାଉସୀ, ଏବେ କ'ଣ କରିବା?
ଏବେ ତାୱା ବସେଇବା, ପିଠା କରିବା।
ପିଠା କରିବା। ବସାନ୍ତୁ ତାୱା।
ହଁ, ହଉ ତାହେଲେ ବସଉଛି। ପୁଅ ଆଣଟା ଦେଲୁ।
ଆଣ। ଆଚ୍ଛା ହଉ, ନିଅନ୍ତୁ। ଆଚ୍ଛା, ଏମିତି କରିବା ଛୋଟ ଛୋଟ।
ହଁ, ଛୋଟ ଛୋଟ ହବ, ଛୋଟ ଛୋଟ ହେଲେ ଭଲ ହବ।
ଆଚ୍ଛା, ହଁ ହଁ,
ହେଲା, ହଁ, ବେଶୀ ବଡ଼ ହେଲେ କଞ୍ଚା ରହିବ।
ଆଚ୍ଛା ଆଚ୍ଛା।
ହେଲା,
ଆଉ ପୁର ଦବା, ମାନେ ଏଇ ଯୋଉ ସୋରିଷ ଫୁଲକୁ ଆମେ ଖରଡ଼ିକି ରଖିଲେ ସେଟା ଦେହରେ ପୁର ଦିଆହବ।
ପୁରଟା ଦିଏ, ପୁର ଦେବା। ହଁ, ସେଥିରେ ପୁର ଦେଇଦେ।
ଆରେ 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 ଆରେ, ହଁ, ଦେଖୁଛନ୍ତି କେତେ ବଢ଼ିଆ ପ୍ରୋସେସ୍ ଏଇଟା।
ହଁ, ଆରେ ଆରେ, ହଁ ହଁ
ଆଚ୍ଛା ମାଉସୀ, ମତେ ଲାଗୁଛି ପିଠା ହେଇଗଲାଣି ମ, କାଟିଦବା କି?
ହଁ ହଁ ହଁ, କାଢ଼ିଦଉନ, ପ୍ଲେଟ୍ ଆଣୁନ, କାଢ଼ିବା।
ଖାଇବା।
ହଁ, ପୁଅ ଖାଇଲୁ, କ'ଣ ଲାଗୁଛି ଦେଖେ।
ମାଉସୀ ଆମର ବନେଇଛନ୍ତି, ଆଉ ଟେଷ୍ଟି ଲାଗିବନି?
ହଁ
ୱାଓ ମାଉସୀ, ଭାରି ସୁଆଦିଆ ହେଇଛି।
ହଁ ହଁ
ନର୍ମାଲି ଆମର ଚକୁଳି ପିଠା ଯେମିତି ଆଣ ବଟା ହୁଏ, ଆପଣ ତ ବାଟିଥିଲେ, ତା ଦେହରେ ଆପଣ ଯେଉଁ ଅଦା ପକେଇଥିଲେ ଟିକେ ଆଉ ଯେଉଁ ଜିରା ପକେଇଥିଲେ, ତାର ଫ୍ଲେଭରଟା ପାଟିକି ଆସୁଛି।
ହଁ ହଁ
ଆଉ ସବୁଠୁ ୟୁନିକ୍ ଆଉ ଟେଷ୍ଟି କରେଇଛି ଯେଉଁ ମସଲାଟା ଆପଣ ପୁର ଦେଲେ, ଯେଉଁଟାକି ସୋରିଷ ଫୁଲର, ସେ ହିଁ ହେଉଛି ୟାର ୟୁନିକନେସ୍, ୟାକୁ ଟେଷ୍ଟି କରେଇଛି, ଟେଷ୍ଟକୁ ଏନହାନ୍ସ କରେଇଛି।
ହଁ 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 ହଁ,
ଆଉ ଛୋଟ ପିଲାମାନେ ଯେଉଁମାନେ ଏମିତି ସବୁ ପିଠା ଖାଉନାହାନ୍ତି, ତାଙ୍କୁ ଯଦି ଆପଣ ଏମିତି ଗୋଟେ ଆଇଟମ୍ କରିକି ଦେବେ, ଡେଫିନେଟଲି ସେମାନେ ଖାଇବେ ଆଉ ଆପ୍ରିସିଏଟ୍ କରିବେ। ତାହେଲେ ଡେରି କାହିଁକି, ଆମ ଓଡ଼ିଆ ଘରର ଏଇ ହଜିଲା ପିଠାଟି ଘରେ କରନ୍ତୁ ଆଉ ସମସ୍ତଙ୍କ ସହିତ ଖାଆନ୍ତୁ ସୋରିଷ ଫୁଲ ପିଠା।
ହେଲା ପିଠା, ସୋରିଷ ଫୁଲ ପିଠା।
ସୋରିଷ ଫୁଲ ପିଠା। ସୋରିଷ ଫୁଲକୁ ବାଛି ଭଲ ଭାବେ ଧୋଇ ରଖନ୍ତୁ। ଅରୁଆ ଚାଉଳ ଓ ବିରିକୁ ବାଟି ସେଥିରେ ଗୋଟା ଜିରା, ଛେଚା ଅଦା ଓ ଲୁଣ ପକାଇ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ ଫୁଟାଇ ସୋରିଷ ଫୁଲରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଭାଜି ଦିଅନ୍ତୁ। ତାୱାରେ ତେଲ ଗରମ କରି ସେଥିରେ ଚାଉଳ ଆଣ ଦେଇ ତା ଉପରେ ଭଜା ସୋରିଷ ଫୁଲ ପୁର ଦେଇ ପିଠା କରନ୍ତୁ। ପ୍ରସ୍ତୁତ ହୋଇଯିବ ସୋରିଷ ଫୁଲ ପିଠା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଏଇ ଗାଁରେ ସନ୍ଧ୍ୟା ହେଇଗଲାଣି, ଆଉ ଏ ସନ୍ଧ୍ୟାବେଳେ ଆମେ ଯିବା ସନ୍ଧ୍ୟା ମାଉସୀଙ୍କ ଘରକୁ, କାରଣ ବହୁତ ଡେରି ହେଇଗଲାଣି। ସନ୍ଧ୍ୟା ମାଉସୀଙ୍କ ଘରକୁ ସକାଳୁ ଯିବା କଥା, ମାଉସୀ ଆମର ରାଗି ଯିବେଣି। ତେବେ ଆଉ ବିଲକୁଲ ବି ଡେରି କରିବାନି ଆଜ୍ଞା, ଚାଲନ୍ତୁ ଯିବା ସନ୍ଧ୍ୟା ମାଉସୀଙ୍କ ଘରକୁ ଆଉ ଦେଖିବା ମାଉସୀ ଆମର କ'ଣ କରି ଆଜି ମୋତେ ଖୁଆଉଛନ୍ତି। ଚାଲନ୍ତୁ। ସନ୍ଧ୍ୟା ମାଉସୀ ନମସ୍କାର।
କୁଆଡ଼େ ଯାଇଥିଲୁ? ସକାଳୁ ସନ୍ଧ୍ୟା ହେଲାଣି, ଆସିକି ଖାଇବୁ ବୋଲି ମନେଇକି ବସିଛି।
ହଁ ବା, ଆସୁ ଆସୁ ଟିକେ ଲେଟ୍ ହେଇଗଲା, କ'ଣ କରିବି ମାଉସୀ, ଆଉ ରାଗନ୍ତୁନି।
ହଁ, ଦେଖିଲୁ କେତେ ପ୍ରକାର ଖାଇବି ବୋଲି ମୁଁ ଅନେଇକି ବସିଛି।
ଆରେ ବାহ, କେତେ ସାରା ସାମଗ୍ରୀ ସବୁ ରଖିକି ମାଉସୀ ଆମର ଅପେକ୍ଷା କରି ବସିଛି ସକାଳୁ, ମୋର ଆସିବାକୁ ଡେରି ହେଇଗଲା।
ହଁ,
ଏ ମାଉସୀ, ମତେ ଆଜି କ'ଣ କରି ଖୁଆଇବେ ବା?
ବାମ୍ଫ ପଣସ କଠା, ମୁଗ ମସଲା।
ଯା ହଉ, ସବୁ ତ ସାମଗ୍ରୀ ରେଡ଼ି ହେଇକି ଅଛି। ପଣସ କଠାକୁ ବୋଧେ ଆପଣ ସିଝେଇକି ରଖିଦେଇଛନ୍ତି, ଟିକେ ଲୁଣ ହଳଦୀ ପଡ଼ିଛି, ତା ସାଙ୍ଗରେ ମୁଗ ବି ସିଝା ହେଇଛି, ତା ସାଙ୍ଗରେ ଟମାଟୋକୁ ପ୍ୟୁରି କରିକି ପୁରା ରଖିଦେଇଛନ୍ତି, ଗ୍ରାଇଣ୍ଡ କରିକି ବାଟିକି ରଖିଦେଇଛନ୍ତି, ଆଉ ମସଲା ମସଲି ତ ସବୁ ଅଛି।
ସବୁ ତ ରେଡ଼ି, ସବୁ ରେଡ଼ି କରିକି।
କେମିତି କ'ଣ କୁହନ୍ତୁ, ଏବେ ଆରମ୍ଭ କରିବା।
ପଣସ କଠା, ମୁଗ ସିଝା, ତାକୁ ଚକଟି ଦେବା।
ଆଚ୍ଛା, ହଁ, ସିଝା ପଣସ କଠା ଯେଉଁ ସିଝା ମୁଗ ଅଛି ସେଇଟା ଚକଟା ହବ।
ଚକଟି ଦେଇକି ତାକୁ ବାମ୍ଫ ଦେବା।
ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି, ସାହାଯ୍ୟ କରିଦେଉଛି, ଫଟାଫଟ କରିଦେବା
ହଁ, ପପୁନା, ପଣସ କଠା ମୁଗ ଚକଟା କର।
ଆଜ୍ଞା। ଚକଟିବା ତ ପକଉଛି ୟାକୁ, ଦେଖନ୍ତୁ ବଢ଼ିଆ ଭାବରେ ମିଶେଇକି ଚକଟିବା।
ହଁ,
ଇଲୋ ମାଉସୀ, ମାଉସୀ ତ ପୁରା ଚକଟି ପ୍ଲେନ୍ କରିସାରିଲେଣି, ଦେଖୁନ ଭାଇ।
ଟିଫିନଟା ନିଅ।
ହଁ।
ସେ ତେଲ ମାରିକି ତାକୁ
ମାନେ ଟିଫିନରେ ପୁରେଇବି? ପୁରେଇକି ବାମ୍ଫ ଦବା।
ତେଲ ମାରିଦିଅ।
ଦେଖୁଛନ୍ତି କେତେ ବଢ଼ିଆ ପ୍ରୋସେସ୍। ହଉ, ତେଲ ଦିଆହେଇଗଲା, ତାପରେ ଏଗୁଡ଼ା ସବୁ ତା ଦେହରେ ପୁରେଇ ଦେବି।
ସବୁ ଯାକ ଦେଇଦିଅ। ପପୁନା।
ଆଜ୍ଞା।
ଘୋଡ଼ଣୀଟା ଦେଇଦିଅ।
ଇଏ ହେଇଗଲା।
ହଁ, ଏବେ ବାମ୍ଫ ଦବା।
ଆଜ୍ଞା। କୋଉଥିରେ ବାମ୍ଫ ଦବା?
ଚୁଲିରେ।
ଆଚ୍ଛା, ଚୁଲି ଲଗାନ୍ତୁ, ଇଟିଲି ଛାଞ୍ଚ ତ ଅଛି, ରଖିକି ବାମ୍ଫ ଦବା ଆଉ କ'ଣ।
ପପୁନା, ଟିକେ ବସେଇ ଦିଏ।
ହଁ, ପାଣି ଅଲରେଡ଼ି ଦିଆହେଇଛି ନାଇଁ କି? ଇଲୋ ମାଉସୀ, ଇଏ ଆଉ କେତେ ସମୟ ଲାଗିବ ବାମ୍ଫ ହେବାକୁ?
ଅଳ୍ପ ସମୟରେ ହେଇଯିବ।
ଅଳ୍ପ ସମୟରେ ହେଇଯିବ, କାରଣ ସିଝା ଅଛି ଅଲରେଡ଼ି। ଟିକେ ଖାଲି ଷ୍ଟିମ୍ ହେଇଗଲେ ତାପରେ କାଢ଼ିଦେବା, ଆଉ ତାପରେ ଦେଖିବା ନେକ୍ସଟ ପ୍ରୋସେସଟା କ'ଣ, ମାଉସୀ ଆମର କେମିତି କ'ଣ କରିକି ମୋତେ ଖୁଆଉଛି। ଇଏ ଲାଷ୍ଟ ଟାଇମ୍ ଆପଣ ମଉସାଙ୍କୁ କୋଉଦିନ କରିଦେଇଥିଲେ ବା? ମିଛ କହିବେନି, ସତ କଥା କହିବେ।
ତିନି ଚାରିଥର ଖାଇଲେଣି, ସେ କରିକି ଦେଇଛି।
ହଁ।
ତମେ ଯେତେ ପସନ୍ଦ କରିବ ସିଏ।
ଆରେ ସନ୍ଧ୍ୟା ମାଉସୀ, ସଞ୍ଜବେଳେ କଣ କରୁଛ?
ମଉସା କରୁନାହାନ୍ତି।
ପପୁନା ପରା ହଇରାଣ କଲା, ସନ୍ଧ୍ୟା ବାଜିଗଲାଣି।
ଆରେ ଇଏ ତ ଆମ ପୁପୁନ, ଟେଷ୍ଟ ଅଫ ଓଡ଼ିଶା।
ନମସ୍କାର ଅପା।
ନମସ୍କାର। ଆରେ ମାଉସୀ, ତମେ ପୁପୁନକୁ ଡାକିଛ, ମତେ କିଛି କହିନ?
ସକାଳ ସନ୍ଧ୍ୟା କଲାଣି, ହଇରାଣ କଲାଣି ପପୁନା।
ଇଏ ଅପା, ଏ ଆପଣ ନାଁଟା ଜାଣିପାରିଲେନି ମ।
ଏ ମୋ ନାଁ ମାଉସୀ କହିବେ।
କୁନି ଅପା।
ଇଏ ଆମ କୁନି ଅପା।
ହଁ।
ଯାଉ, ବଢିଆ ହେଲା ଆଉ।
ଆଚ୍ଛା ପୁପୁନ, ମୁଁ ଗୋଟେ ବଢିଆ ଆଇଁଷ ଆଇଟମ କରିବି, ଖାଇବ?
ହଁ। କ'ଣ କରିବେ?
ଅଣ୍ଡାରେ ଗୋଟେ ବଢିଆ ଆଇଟମ କରିବି, ତମେ ଖାଇଲା ବେଳେ ଜାଣିବନି।
ଆଚ୍ଛା।
ମୁଁ ଯାଉଛି ସେ ଭୁଆ ଦୋକାନରୁ ଅଣ୍ଡା ନେଇ ଆସିକି ସିଝେଇ ଦଉଛି।
ହଁ ହଁ
ତମେ ଏଇଟା ସାରିଦିଅ, ତାପରେ
ତାପରେ ଖାଇବା। ଇଏ ମାଉସୀ, ଇଏ ଦେଖିଲେ ସିଝିଲା ନା ନାହିଁ?
ମୁଁ ଯାଉଛି।
ସିଝିଗଲାଣି।
ବାମ୍ଫ ହେଇଗଲାଣି?
ହଁ।
ଏବେ କାଢିବା?
ରେଡି ହେଇଗଲାଣି। ପପୁନା।
ଆଜ୍ଞା।
ତା ପିସ୍ ପିସ୍ କରି କାଟିଦେ।
ଏ ମାଉସୀ, ଇଏ ସବୁ କଟା ସରିଗଲା?
ରେଡି।
ଏବେ କ'ଣ କରିବା?
ମସଲା ତାକୁ।
ମସଲା କରିବା।
ଫୁଟଣ ଦିଅ।
ଫୁଟଣ ପକେଇବା। ତେଲ ଗରମ ହେଇଗଲା, ପକେଇବା। ମାଉସୀ, ଇଏ ଫୁଟଣ ତ ଫୁଟିଗଲା, ତାପରେ କ'ଣ ପକେଇବା?
ମସଲା, ମସଲା।
ମସଲା ମାନେ ଏଇ ଯୋଉ ଆମର ଟମାଟର ବଟାଟା। ଆଚ୍ଛା ମାଉସୀ, ଆଉ କ'ଣ ଏବେ ପକେଇବା ନା ନାହିଁ?
ମସଲା, ମସଲା।
ମସଲା ମସଲି ସବୁ ଦବା, ଯାହା ଯାହା ରଖା ହେଇଛି।
ହୁଁ।
ହଉ, ଜିରା ଗୁଣ୍ଡ ଟିକେ ଦଉଛି, ଲଙ୍କା ଗୁଣ୍ଡ, ମାଉସୀ ଆମର ରଖିଛନ୍ତି ଧନିଆ ଗୁଣ୍ଡ, ସେଟାକୁ ଟିକେ ପକେଇବା। ଏଇଟା ଗରମ ମସଲା ବୋଧେ ନାଇଁ?
ହଁ।
ତାକୁ ଟିକେ ପକେଇବା ନାଇଁ କି? ମସଲାକୁ ଲକ୍ଷ୍ୟ କରି ଲୁଣଟି ପକେଇବା, ହେଇଯିବ। ଆଚ୍ଛା ମାଉସୀ, ଇଏ ଯେଉଁ ରଖା ହେଇଛି, ଆମେ କାଟିକି ରଖିଛନ୍ତି, ଯେଉଁଟାକି ଆମର ମୁଗ ସିଝା ଆଉ ପଣସ କଠା ସିଝା ଚକଟିକି ଯେଉଁ ବାମ୍ଫ ଦେଇ ରଖିଛନ୍ତି, ଏଇଟାକୁ କ'ଣ ଯେଉଁ ପିସ୍ ପିସ୍ କରି କାଟିଛନ୍ତି, ପକେଇବା ତ ଏବେ?
ପକେଇବା।
ଫୁଟି ଆସିଲାଣି।
ପପନ।
ଆଜ୍ଞା।
ଟିକେ ଚାଖିଲ। ଏ ବଢିଆ ଟେଷ୍ଟ। ପପନ, ଖାଇଲେ କେମିତି ହେଇଛି?
ବାମ୍ଫ ପଣସ କଠା ମୁଗ ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଖାଇବା ଆଉ ଦେଖିବା କେତେ ବଢ଼ିଆ ହେଇଛି। ମାଉସୀ, ମସ୍ତ ହେଇଛି। ମାନେ ବେସିକାଲି ଜିନିଷ ହେଉଛି ସିଝା ମୁଗ, ତା ସାଙ୍ଗରେ ସିଝା ପଣସ କଠା। ବର୍ତ୍ତମାନ ପଣସ କଠାର ସିଜନ୍, ମାର୍କେଟରେ ପ୍ଲେଣ୍ଟିଲି ପଣସ କଠା ମିଳୁଛି, ଆପଣ ଆଣିପାରିବେ। That ମୁଗ ସମସ୍ତଙ୍କ ଘରେ ଥାଏ। ମୁଗକୁ ସିଝେଇ ଚକଟିକି ବାମ୍ଫ ଦେଇ ଏମିତି ଗୋଟେ ରେସିପି କରିବେ। ଯଦି ଟେଷ୍ଟ କଥା କହିବି, ଯେହେତୁ ଆମେ ଏଥିରେ ଅଧିକା ଟମାଟୋ ପ୍ୟୁରି ଦେଇଛନ୍ତି, ତ ଟମାଟୋର ଯେଉଁ ଖଟାସଟା, ଯେଉଁ ଟ୍ୟାଙ୍ଗିନେସ୍, ସେଇଟା ଏଥିରେ ଅଛି, ଯେଉଁଟାକି ଟେଷ୍ଟଟାକୁ ବଢ଼ଉଛି ପୁରା। ଏଥିରେ ଆମର ମାଉସୀଙ୍କ ହାତର ସ୍ୱାଦ ଭରି ରହିଛି। ଯାଅ, thank you so much ମାଉସୀ, ଏତେ ବଢ଼ିଆ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପି ଆଜି ମୋତେ ଖୁଆଇଲେ। ତାହେଲେ ଆପଣ ବି ଯଦି ଏମିତି ଗୋଟେ ରେସିପି ବନେଇ ଘରେ ସମସ୍ତଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ଏମିତି ଆମର ଯେଉଁ ବାମ୍ଫ ପଣସ କଠା ମୁଗ ମସଲା କରନ୍ତୁ ଆଉ ସମସ୍ତଙ୍କର ଦିଲ ଖୁସ କରିଦିଅନ୍ତୁ ଆପଣଙ୍କ ରୋଷେଇରେ। ହଁ।
ବାମ୍ଫ ପଣସ କଟା ମୁଗ ମସଲା। ପଣସ କଠାକୁ କାଟି ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇ ସିଝାଇ ରଖନ୍ତୁ। ମୁଗ ଜାଇରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସିଝାଇ ରଖନ୍ତୁ। ସିଝା ପଣସ କଠା ଓ ସିଝା ମୁଗକୁ ମିଶାଇ ଭଲ ଭାବେ ଚକଟି ଦିଅନ୍ତୁ। ଟିଫିନରେ ତେଲ ମାରି ମୁଗ ପଣସ କଠା ଚକଟାକୁ ରଖି ଟିଫିନର ମୁହଁ ବନ୍ଦ କରି ତାକୁ ଇଟିଲି ଛାଞ୍ଚ ଭିତରେ ରଖି ବାମ୍ଫ ଦିଅନ୍ତୁ। ବାମ୍ଫ ଦେଲା ପରେ ଏହାକୁ ଏକ ପ୍ଲେଟରେ ବାହାର କରି ତାକୁ ଛୁରୀ ସାହାଯ୍ୟରେ ସ୍କୋୟାର ସାଇଜ୍ର କାଟି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଫୁଟଣ ଫୁଟାଇ ଟମାଟୋ ବଟା ଦେଇ ଗୋଳାନ୍ତୁ। ଏହାପରେ ସେଥିରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ପାଣି ଦେଇ ମସଲା କଷନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ସ୍କୋୟାର ସାଇଜ୍ କଟା ପଣସ କଠା ଓ ମୁଗକୁ ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ପଣସ କଠା ମୁଗ ମସଲା।
ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି କୁନିଅପା, ଯିଏକି ମୋତେ କହିଥିଲେ ଅଣ୍ଡାର ଆଜି ଗୋଟେ ସୁଆଦିଆ ରେସିପି ବନେଇବେ, ଯେଉଁଟାକି କୁଆଡ଼େ ଭାରି ଟେଷ୍ଟି ହେବ। ତାହେଲେ ଅପା, ଡେରି ନକରି ମୋତେ କୁହନ୍ତୁ ଫଟାଫଟ ଅଣ୍ଡାର ଆଜି କେଉଁ ରେସିପିଟି ବନେଇବେ, କାରଣ ଏଇ ଯେଉଁ ସିଝା ଅଣ୍ଡା ଆପଣ ଏଠି ରଖିଛନ୍ତି, ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି। ଆଉ ଡେରି କଲେ ମୁଁ ସବୁ ଖାଇଦେବି।
ଏଇଟା ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍ ବନେଇବି।
ହଁ।
ଫ୍ରାଏଡ୍ ଅଣ୍ଡା ଚଟପଟା।
ଏବେ କୁହନ୍ତୁ କ'ଣ କରିବା?
ଆଗ ଅଣ୍ଡାଟାକୁ ଆମେ କାଟିବା, ଫାଳ ଫାଳ
ଫାଳ କରିଦେବା। ଅପା, ଅଣ୍ଡା କଟା ସରିଲା, ଏବେ ନେକ୍ସଟ ପ୍ରୋସେସଟା କ'ଣ କୁହନ୍ତୁ, ୟାକୁ ମୁଁ ସାଇଡ୍ କଲି।
ଏବେ ଆମେ ଲୁଣ ଆଉ ଲଙ୍କାଗୁଣ୍ଡ ମିଶେଇକି ଏଟାକୁ ଫ୍ରାଏ କରିବା।
ଓକେ, ତାକୁ ଏବେ ଫ୍ରାଏ କରିବା ତ?
ଏବେ ହଁ, ଏବେ ଆମେ ଚୁଲି ଲଗେଇବା। ଏବେ ତେଲ ତାତିଗଲା, ଅଣ୍ଡା ପକେଇବା।
ଦେଖନ୍ତୁ କେମିତି ପୁରା ବଢ଼ିଆ ଭାବରେ ଅଣ୍ଡା ଗୁଡ଼ା ଫ୍ରାଏ ହେଇଗଲାଣି। ଆଚ୍ଛା ଅପା, ଏଇଟା କମ୍ପ୍ଲିଟଲି ଫ୍ରାଏ ହେଇଗଲା ତ?
ହଁ। ପୁପୁନ, ଅଣ୍ଡା ଏବେ ଫ୍ରାଏ ହେଇଗଲା।
ଓକେ।
ଏବେ ଚଟପଟା କରିବା।
ଠିକ୍ ଅଛି, ଚାଲନ୍ତୁ।
ମତେ କରେଇଟା ଦିଅ।
ହଁ। ଆଜ୍ଞା।
ପୁପୁନ, ତେଲ ତାତିଗଲା, ଏବେ ଭୃଷଙ୍ଗ ପତ୍ର ପକେଇବା।
ଛୁଙ୍କ କରିବା ଆଉ। ଓକେ।
ତାପରେ ପିଆଜ ଦେବା।
କଟା ପିଆଜ ନାଇଁ କି?
ହଁ।
ସେଇଟା ବି ପକେଇବା।
ହଁ। ପୁପୁନ, ଏବେ ପିଆଜ ହେଇଗଲା, ଲଙ୍କା ଦେବା।
ଓକେ। କଞ୍ଚା ଲଙ୍କା। ତାପରେ କ'ଣ ପକେଇବା?
ମସଲା ଦେବା।
ଏଇଟା କ'ଣ ବଟା ରଖା ହେଇଛି?
ସେଟା ଅଦା, ରସୁଣ, ଲଙ୍କା।
ଆଜ୍ଞା।
ଏବେ ଟମାଟୋ ଆଉ ମସଲା ସବୁ ଦେଇଦେବା।
ଟମାଟୋ ପ୍ୟୁରି ଯେଉଁଟା ରଖା ହେଇଥିଲା ବଟା ହେଇକି, ସେଇଟା ପ୍ରଥମେ ପକେଇବା। ତାପରେ ବାକି ମସଲା ମସଲି ସବୁ ପକେଇବା। ପ୍ରଥମରୁ ଦେଖନ୍ତୁ, ଏଠି ରଖା ହେଇଛି ଆମର ଧନିଆ ଗୁଣ୍ଡ, ତାପରେ ଏଇଟା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଚାଲନ୍ତୁ, ସବୁ ମସଲା ମସଲି ପଡ଼ିଗଲା। ଲାଷ୍ଟରେ ଆମେ ଟିକେ ଲୁଣ ପକେଇବା।
ହଁ।
ବର୍ତ୍ତମାନ ମସଲାକୁ ବଢ଼ିଆ ଭାବରେ କଷିବା, ତାପରେ ଦେଖିବା ନେକ୍ସଟ ପ୍ରୋସେସଟା କ'ଣ।
ପୁପୁନ।
ଆଜ୍ଞା।
ଏବେ ଏଟା ଫୁଟିଗଲାଣି, ଏବେ ଫ୍ରାଏଡ୍ ଅଣ୍ଡାଟା ପକେଇବା।
ଗ୍ରେଭି ପୁରା ରେଡି। ଅପା, ଫ୍ରାଏଡ୍ ଅଣ୍ଡା ସବୁତକ ପକେଇଦେଲେ।
ହଁ। ହଁ।
ଆଉ ଇଏ କମ୍ପ୍ଲିଟ୍ ହେବ କେତେ ସମୟ ଲାଗିବ?
ଏ ସାଙ୍ଗେ ସାଙ୍ଗେ ହେଇଯିବ ଏବେ। ଆଉ ପୁପୁନ।
ଆଜ୍ଞା।
ରେଡି ହେଇଗଲା।
ଫ୍ରାଏଡ୍ ଅଣ୍ଡା ଚଟପଟା ଏବେ ତାହେଲେ ଖାଇବା।
ହୁଁ। ଏବେ ଦେଖ, ଟେଷ୍ଟ କର।
ୱାଓ!
କେମିତି ହେଇଛି ପପୁନ?
ମାଇଣ୍ଡ ବ୍ଲୋଇଂ ଆଜ୍ଞା। ଯେଉଁଟାକି ଅଣ୍ଡାରେ ଆମର ଲଙ୍କା ଗୁଣ୍ଡ, ଲୁଣ ଗୋଳା ହେଇକି ଫ୍ରାଏ କରାହେଲା, ସେ ଯେଉଁ ତାୱାରେ ଫ୍ରାଏ ହେଲା, ସେ ଟିକେ ଅଣ୍ଡାକୁ କଡ଼କ କରିଦେଇଛି, ଯେଉଁଟା ସଫ୍ଟନେସ୍ ଥାଏ। ଯେଉଁ କଞ୍ଚା ଲଙ୍କା ଟିକେ ପାଟିରେ ବାଜିଲା ବେଳକୁ ନା ପୁରା ତ ଟେଷ୍ଟକୁ ବଢ଼େଇ ଦେଉଛି। ଆଉ ଯଦି ଅଣ୍ଡାରେ ଗୋଟେ ଆପଣ different recipe, that too different ଶୈଳୀରେ ଆପଣ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଫ୍ରାଏଡ଼୍ ଅଣ୍ଡା ଚଟପଟା ଘରେ କରନ୍ତୁ ଆଉ ସମସ୍ତଙ୍କ ସହିତ ବସି ଏନ୍ଜୟ କରନ୍ତୁ ଫ୍ରାଏଡ଼୍ ଅଣ୍ଡା ଚଟପଟା।
ଫ୍ରାଏଡ୍ ଅଣ୍ଡା ଚଟପଟା। ଅଣ୍ଡାକୁ ସିଝାଇ ଖୋଳ ଛଡ଼ାଇ ରଖନ୍ତୁ। ସିଝା ଅଣ୍ଡାକୁ ଦୁଇ ଫାଳ କରି କାଟି ସେଥିରେ ଲୁଣ ଓ ଲଙ୍କାଗୁଣ୍ଡ ପକାଇ ତାୱାରେ ଫ୍ରାଏ କରନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଭୃସଙ୍ଗ ପତ୍ର ଫୁଟାଇ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଫାଳ କଞ୍ଚା ଲଙ୍କା, ଅଦା, ରସୁଣ, ଶୁଖିଲା ଲଙ୍କା ବଟା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଯିବା ପରେ ସେଥିରେ ଟମାଟୋ ବଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ ଓ ଅଳ୍ପ ପାଣି ଦେଇ ଭଲ ଭାବରେ କଷନ୍ତୁ। ମସଲା ଭଲ ଭାବେ କଷି ହୋଇଯିବା ପରେ ସେଥିରେ ପାଣି ଦେଇ ଗୋଳାନ୍ତୁ। ମସଲା ପାଣି ଫୁଟାଇ ସେଥିରେ ଫ୍ରାଏଡ୍ ଅଣ୍ଡାକୁ ପକାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଫ୍ରାଏଡ୍ ଅଣ୍ଡା ଚଟପଟା।
ଆଜ୍ଞା, ଆଜି ଆମେ ଏଇ ଗାଁରେ ତିନିଟା ୟୁନିକ୍ ରେସିପିକୁ ଦେଖିଲେ, ଶିଖିଲେ ଆଉ ମୁଁ ଖାଇଲି। ମୁଁ ତ ପୁରା ଏନ୍ଜୟ କଲି। ଯଦି ଆପଣମାନେ ବି ଏମିତି କିଛି ୟୁନିକ୍ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନ୍ୟୁ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.